କନ୍ୟା ରୋଷଣୀ କରି ଆସୁଛି ବରକୁ ସାଥିରେ ନେବାକୁ, ଆଉ ଯାନି ଯୌତୁକ ଧରି ଶାଶୁଘର ଯାଉଛି ବର। ପୁରା ଓଲଟା କାହାଣୀ। ସେଥିପାଇଁ ତ ଏଇ ବାହାଘର ପୁରା ନିଆରା। ହେଲେ ଓଡ଼ିଶାର ସେହି ଅଞ୍ଚଳରେ ଏମିତି ସମସ୍ତେ ବାହା ହୁଅନ୍ତି ନା ଅଛି କିଛି ଅଲଗା କାହାଣୀ? ଦେଖନ୍ତୁ ଏ ଦୃଶ୍ୟ। ବରଯାତ୍ରୀ ଭଳି କନ୍ୟା ରୋଷଣୀ କରି ବର ଘରକୁ ଆସିଲେ। ବରକୁ କନ୍ୟାପକ୍ଷ ପାଛୋଟି ନେବା ପରି କନ୍ୟାକୁ ବରପକ୍ଷ ପାଛୋଟି ନେବା ପରେ ବେଦୀରେ ହେଲା ବାହାଘର। କନ୍ୟା ବିଦା ହେବା ପରିବର୍ତ୍ତେ କନ୍ୟା ସହିତ ବର ଏଠି ବିଦା ହୋଇଛି। ଏଥିସହ ବରକୁ ସମସ୍ତ ଯାନି ଯୌତୁକ ଦେଇ ବିଦା କରିଛନ୍ତି ବରପକ୍ଷ। ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ ଆଜ୍ଞା। କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହୋଇଛି ଏଭଳି ଏକ ନିଆରା ବାହାଘର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଛି ଏହି ନିଆରା ବାହାଘର। ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତ ପ୍ରଧାନଙ୍କର ବିବାହ ଉତ୍ସବ ଥିଲା ଅତି ନିଆରା। ବରଯାତ୍ରୀ ନୁହେଁ, ବରଂ କନ୍ୟା ସହିତ କନ୍ୟାପକ୍ଷ ରୋଷଣୀ କରି ଆସି ଗାଁରେ ପହଞ୍ଚିଥିଲେ। ବାଂଶପାଳ ବ୍ଲକ ରାଇଗୋଡ଼ା ଗାଁର ରୟା ଦେହୁରୀଙ୍କ ଝିଅ ଲକ୍ଷ୍ମୀ କନ୍ୟା ବେଶରେ ସଜ୍ଜିତ ହୋଇ ରୋଷଣୀ କରି ଛାମୁଣ୍ଡା ଗାଁରେ ପହଞ୍ଚିବା ପରେ ତାଙ୍କୁ ବରପକ୍ଷ ଏମିତି ପାଛୋଟି ନେଇଥିଲେ। ପରେ ବେଦୀରେ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ କନ୍ୟାକୁ ବିଦା କରିବା ପରିବର୍ତ୍ତେ ବରକୁ ବିଦା କରିଥିଲେ ପରିବାର ଲୋକେ। କେବଳ ବିଦା କରିବା ନୁହେଁ, କନ୍ୟାକୁ ବିଦା କରିବା ବେଳେ ଯୌତୁକ ପରି ସମସ୍ତ ଯାନି ଯୌତୁକ ଦେଇ ବରକୁ ଶାଶୁ ଘରକୁ ବିଦା କରିଛନ୍ତି ବରପକ୍ଷ।
ଆମର ଜ୍ୱାଇଁ ନିହାତି ଦରକାର ବେଳକୁ ବାହା ହେଇ ଯେତେ ପଡିଲା ଆଉ ବାହା ହେଇକି ଆଣିବୁ, ଆମର ଘରେ ରଖିମୁ ଆଉ।
ଝିଅ ଘରେ ପୁଅ ଘରେ କହିଲେ?
ହଁ, ପୁଅ ଘରେ ବି କହିଲେ, ଆମେ ବି କହିଲୁ, ତେଣୁକରି ବାହାଘର କଲୁ। ଆଉ ଝିଅକୁ ଆମର ଘରେ ଯେହେତୁ ଜ୍ୱାଇଁ ନାହିଁ, ଏ ପିଲା ନାହିଁ, ଜ୍ୱାଇଁ ଖୋଜିବା ବାଧ୍ୟ ହେଲୁ। ତେଣୁକରି ବାହାଘର କରିବା ପାଇଁ ରାଜି ହେଲୁ ଆଉ।
ତେବେ ରାୟଗଡ଼ା ଗାଁର କନ୍ୟା ପିତା ରୟା ଦେହୁରୀଙ୍କର ଦୁଇ ଜଣ ଝିଅ ଥିବାବେଳେ ପୁଅ ନାହାନ୍ତି। ବଡ଼ ଝିଅ ବାହା ହୋଇ ସାରିଥିବା ବେଳେ ସାନ ଝିଅଙ୍କ ପାଇଁ ଘର ଜ୍ୱାଇଁ ଖୋଜୁଥିଲେ ପରିବାର ଲୋକେ। ଇତିମଧ୍ୟରେ ତେଲକୋଇ ବ୍ଲକ ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତ ସହିତ ରାୟ ଦେହୁରୀଙ୍କ ସାନ ଝିଅ ଲକ୍ଷ୍ମୀଙ୍କର ବିବାହ ପାଇଁ ନିର୍ବନ୍ଧ ଶେଷ ହୋଇଥିଲା। ହେଲେ ପୁଅକୁ ଘର ଜ୍ୱାଇଁ ଭାବେ ଛାଡ଼ିବାକୁ ରାଜି ହୋଇନଥିଲେ ପଞ୍ଚୁ ପ୍ରଧାନ। ପୁଅକୁ କାହିଁକି ଘର ଜ୍ୱାଇଁ କରିବୁ ବୋଲି ପ୍ରଶ୍ନ କରିଥିଲେ ପରିବାର ଲୋକେ। ପରେ ଏହାର ସମାଧାନ ହୋଇଥିଲା। ଏଥିପାଇଁ ଲକ୍ଷ୍ମୀ କନ୍ୟା ବେଶରେ ସଜ୍ଜିତ ହୋଇ କନ୍ୟାପକ୍ଷଙ୍କ ସହିତ ବରଯାତ୍ରୀ ଭଳି ରୋଷଣୀ କରି ବର ଘରକୁ ଯାଇ ବିବାହ ସମ୍ପନ୍ନ କରିଲେ। ଆଉ ବସନ୍ତଙ୍କୁ ସାଙ୍ଗରେ ଧରି ନିଜ ଘରକୁ ଫେରିଛନ୍ତି କନ୍ୟା। ଏଭଳି ବିବାହ ସମ୍ପନ୍ନ ହେବା ପରେ ବସନ୍ତଙ୍କୁ ବିଦା କରିବା ସମୟରେ ଝିଅକୁ ବିଦା କରିବା ଭଳି ଯୌତୁକ ଦେବା ଭଳି ସମସ୍ତ ସାମଗ୍ରୀ ମଧ୍ୟ ଦେଇ ବିଦା କରିଛନ୍ତି ବରପକ୍ଷ, ଯାହା ସମଗ୍ର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ଆମର ସିଏ ମୋର ଝିଆରୀ ଲାଗନ୍ତି। ଆଉ ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି, ତ ସେମାନେ ନିଜେ ଆଉ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ ଆଉ।
କଣ କେମିତି ସବୁ ବାଜା ବାଣ ଧରିକି ସବୁ?
ହଁ, ବାଜା ବାଣ ଧରିକି ସବୁ ଯାଇଛନ୍ତି।
ଏ ଦୁନିଆର ଗୋଟେ ପ୍ରଥମ।
ହଁ, ଆମ ଓଡିଶାରେ ଏଇଟା ଫାର୍ଷ୍ଟ ଟାଇମ ପୁରା ଅଲଗା ପ୍ରକାର ବାହାଘର ହଉଛି।
ତେବେ ବର ଘରକୁ କନ୍ୟାପକ୍ଷ ଯାଇ ବିବାହ କରି ବର ସହିତ ଯୌତୁକ ଧରି ଫେରିବା ଭଳି ଘଟଣା ସମଗ୍ର ଜିଲ୍ଲାରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି।
ଝିଅଟା ବାହା ହେଇତେ ଆସୁ କହିଲା ବେଳେ ଝିଅ ତ କେବେ ବାହାଘର ହେଇନି, ଝିଅ ବାହା ହେଇତେ ଆସୁନି ପିଲା ଘରକୁ, ତୁମେ ନେଇକିରି ଛାଡିବ କହିନୁ ବେଳେ ସେମାନେ କହିଲେ ଯେ ନାଇଁ ନାଇଁ କହିଲା ବେଳକୁ ଆମେ କହିନୁ ଆମ ଘର ଆମ ଦରକାର, ଆମ ଦରକାର ବେଳକୁ ଆମେ କହିନୁ ହଉ ପିଲା ଝିଅଟା ବାହା ହେଇତେ ଆସୁ, ଆମେ ନେଇକିରି ଯିମୁ କହିନୁ। ଆଉ ଆମର ସେଇଟା କହିକିରି ନା ପିଲା ଘରକୁ ନାଇଁ ବେଳେ ଝିଅ ଘରକୁ ଝିଅଟା ନେଇକିନା ବାହାଘର କରିକିରି ଝିଅ ଯାଇଛି। ଏଇନା ପର୍ଯ୍ୟନ୍ତ ବି ଆମର ବନ୍ଧୁ ଆଜି ତ ଯେମିତି ନେଇ ଆମର ଝିଅ ଜ୍ୱାଇଁ ଆସିବେ।
ବୁଝିବା ତ।
କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।